2 ନମ୍ବର ଜୋନ୍ ଆଳିପିଙ୍ଗଳ ବଜାର ନିକଟରେ ବିଜୁ ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ରାଜନୀତିର ବିନ୍ଧାଣୀ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଶିଷ୍ୟ, ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ତଥା ଜଗତସିଂହପୁର ଜିଲ୍ଲାର ବିଜୁ ଜନତା ଦଳର ଜଣେ ସକ୍ରିୟ ଯୁବନେତା ଅମେନ୍ଦ୍ର ଦାସଙ୍କ ପକ୍ଷରୁ 2 ନମ୍ବର ଜୋନ୍ର ଆଳିପିଙ୍ଗଳଠାରେ ଏକ ବିଶାଳ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅମେନ୍ଦ୍ର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ତାଙ୍କ ସହିତ ଆଳିପିଙ୍ଗଳ ପୂର୍ବତନ ସରପଞ୍ଚ, ସାମପୁରର ପୂର୍ବତନ ସରପଞ୍ଚ ନରେନ୍ଦ୍ର ବେହେରା, ଅଳସୁଧାର ସରପଞ୍ଚ ଭ୍ରମରବର ସ୍ୱାଇଁ, ପୂର୍ବତନ କାଉନସିଲର ସୁଶାନ୍ତ ରଞ୍ଜନ ସ୍ୱାଇଁ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା 2 ନମ୍ବର ଜୋନ୍ର ସକ୍ରିୟ ଆଗଧାଡ଼ିର ଶତାଧିକ ବିଜେଡି କର୍ମୀମାନେ ଯୋଗଦେଇ ଅମେନ୍ଦ୍ର ଦାସଙ୍କ କାର୍ଯ୍ୟକାରିତା ଓ ଜନସାଧାରଣଙ୍କ ପ୍ରତି ଥିବା ସାହାଯ୍ୟ ଓ ଭଲ ପାଇବା ବିଷୟରେ ନିଜ ନିଜର ଅଭିଭାଷଣରେ କହିଥିଲେ ଏବଂ କିଭଳି ଭାବେ ଆଗାମୀ ଦିନରେ ଅମେନ୍ଦ୍ର ଦାସଙ୍କୁ ବିଜୁ ଜନତା ଦଳରେ ଜଣେ ଶ୍ରେଷ୍ଠ ନେତା ହିସାବରେ ଜଗତସିଂହପୁର ବିଧାୟକ ଆସନ ପାଇବା ପାଇଁ ଯୋଗ୍ୟ ବୋଲି ସମସ୍ତ କର୍ମୀମାନେ ମତ ରଖିଥିଲେ ଏବଂ ବର୍ତ୍ତମାନର ବିଧାୟକଙ୍କ ଜଗତସିଂହପୁର ପ୍ରତି ଥିବା ଦଳୀୟ କର୍ମୀଙ୍କୁ ଅବହେଳା, ଅଣଦେଖା ମନୋଭାବ ବିଷୟରେ ଆଲୋଚନା କରି ବର୍ତ୍ତମାନର ବିଧାୟକଙ୍କ ଉପରେ ବର୍ଷିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଆଗାମୀ 2024 ନିର୍ବାଚନରେ ଶଙ୍ଖ ମୋର ଗର୍ବ କହୁଥିବା ବିଧାୟକ ଓ ନବୀନ ମୋର ଗର୍ବ ମଧ୍ୟରେ ଏବେ ଚାଲୁଥିବା ଝିମିଟି ଖେଳ ମହାଭାରତ ସୃଷ୍ଟି କରିବନି ତ? କାରଣ 2019 ଅମରେନ୍ଦ୍ର ଦାସଙ୍କୁ ସ୍ୱର୍ଗତ ବିଷ୍ଣୁ ଦାସ ବିଧାୟକ ପଦରେ ଦେଖିଥିବା ସ୍ୱପ୍ନକୁ ଲଲିପପ୍ ଦେଇ ଅମରେନ୍ଦ୍ରଙ୍କୁ ବର୍ତ୍ତମାନର ବିଧାୟକ ସଜାଡ଼ିଥିବା ଘରକୁ ଭାଙ୍ଗି ସ୍ୱପ୍ନକୁ ଛାରଖାର କରିଦେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜଗତସିଂହପୁର ଗାଦି ମାଡ଼ି ବସିଲେ, ଏକଛତ୍ରବାଦ ଶାସନ କରିଥିଲେ। ସେହିଭଳି ଏଥର 2024ରେ ଜଗତସିଂହପୁର ଗାଦି ଖସିଯିବନି ତ, ତାହା 2024 ନିର୍ବାଚନ ଲଢ଼େଇରେ ଦେଖିବାକୁ ମିଳିବ, ଯାହାକୁ ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଅପେକ୍ଷାରେ ଚାହିଁ ବସିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଯୁବ ନେତା ଆଗରୁ ବି ଥିଲେ, ତ ବର୍ତ୍ତମାନ ବିଧାୟକ ନାହାନ୍ତି, ଆପଣ କିଭଳି ଭାବେ ଅନୁଶୀଳନ କରୁଛନ୍ତି?
ନାଇଁ, ସେମିତି ନାଇଁ। ମୁଁ କହିଲି ୟା ପୂର୍ବରୁ ଆମର ସାମ୍ବାଦିକ ଭାଇମାନଙ୍କୁ, ବିଜୁ ଜନତା ଦଳ ଏକ ବୃହତ ଆଞ୍ଚଳିକ ଦଳ। ଏଥିରେ ବହୁତ କର୍ମୀ ଅଛନ୍ତି କାମ କରିବା ପାଇଁ। ଇଏ ଗୋଟେ ସୁଯୋଗ ସୃଷ୍ଟି କରାଯାଉଛି, ସେମାନେ ସମସ୍ତେ ଆସିକି କାମ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ, ଲୋକମାନଙ୍କ ସମସ୍ୟା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଯୋଜନା କରୁଛନ୍ତି, କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ, ଯୋଉଟା ପହଞ୍ଚି ପାରୁନାହିଁ, କୋଉଠି ତ୍ରୁଟି ରହୁଛି, ସେଇଟା ଆମେ କର୍ମୀ ଭାଇମାନେ ଲୋକଙ୍କ ପାଖରେ ପହଞ୍ଚି ପୁଣି ପ୍ରଶାସନ ପାଖରେ ପହଞ୍ଚେଇକି ତାକୁ ସମାଧାନ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ାକ ଆପଣ ପ୍ରଚାର କରୁଛନ୍ତି?
ଆଜ୍ଞା।
ତ ଯୋଉ ଆପଣଙ୍କର ଆଶା ଅଛି କି ବିଧାୟକ ପଦ ପାଇଁ 2024 ନିର୍ବାଚନ?
ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ କର୍ମୀ। ଆପଣ ଜାଣିଥାନ୍ତୁ, ଓଡ଼ିଶାରେ ଗୋଟିଏ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମେ ସମସ୍ତେ କର୍ମୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ଆଶୀର୍ବାଦ କରିବେ, ସେ ଦାୟିତ୍ୱ ନେବ।
2019 ନିର୍ବାଚନରେ ଆପଣ ଆଶାୟୀ ଥିଲେ, ଆପଣଙ୍କୁ ଟିକେଟ୍ ମିଳିଲାନି।
ଆପଣ ଦେଖନ୍ତୁ, ମୁଁ କେବେ ବି କହିନଥିଲି ମୁଁ ବିଧାୟକ ହେବି ବୋଲି। ସ୍ୱର୍ଗତ ବିଷ୍ଣୁ ଦାସ ମହୋଦୟ ସେ କ'ଣ ପାଇଁ ମୁଁ କହିପାରିବି ନାହିଁ, ମିଡ଼ିଆ ଆଗରେ ମଧ୍ୟ ଘୋଷଣା କରିଥିଲେ ଯେ ମୋ ଭଳି ଯଦି କିଏ ଗୋଟେ କାମ କରିପାରିବ, ମୁଁ ଅମରେନ୍ଦ୍ରକୁ ଦେଖୁଛି। ତେଣୁ ସର୍ବସାଧାରଣ ଘୋଷଣା କରିଥିଲେ, ଅମରେନ୍ଦ୍ର ମୁଁ ତିର୍ତ୍ତୋଲକୁ ଯିବି, ଅମରେନ୍ଦ୍ର ଜଗତସିଂହପୁର ଲୋକଙ୍କ କଥା ବୁଝିବ ମୋ ସାଙ୍ଗରେ ରହିକି। ତେଣୁ ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ଦାସ ଘୋଷଣା କଲା ପରେ ଲୋକମାନଙ୍କ ଭିତରେ ଗ୍ରହଣୀୟ ହେଇଥିଲା। ଲୋକମାନେ ଆଶା କରିଥିଲେ ଯେ ନାଇଁ, ଅମରେନ୍ଦ୍ର ଆମ ସମସ୍ୟା ସହିତ ଜଡ଼ିତ ହେଇକି ଆମ ପାଖରେ ସବୁବେଳେ ପହଞ୍ଚିକିରି ଆମ ସମସ୍ୟା ସମାଧାନ କରିବା ପାଇଁ।
ବର୍ତ୍ତମାନ ଯୋଉ ବିଧାୟକ ଅଛନ୍ତି, ସିଏ ଦଳୀୟ ନେତାକୁ ବା ଦଳୀୟ କର୍ମୀକି ଅଣଦେଖା କରୁଛନ୍ତି, ଦଳର ଯୋଉ ସାଙ୍ଗଠନିକ କାମ ଅଛି ସେଥିରେ ସହଯୋଗ କରୁନାହାନ୍ତି, ଯୋଉ ଅଭିଯୋଗ ହେଉଛି, ଆଲୋଚନା ବି ଚାଲିଛି।
ସେଇଟା ତର୍ଜମା କରିବା ଯେଉଁମାନେ ଅଛନ୍ତି ଦଳର ସମୀକ୍ଷକ ଏବଂ ଯେଉଁମାନେ ଆସୁଛନ୍ତି ପର୍ଯ୍ୟବେକ୍ଷକ, ସେମାନଙ୍କର କାମ ଏବଂ ଯେଉଁମାନେ କର୍ମୀ ଭାଇମାନଙ୍କ ଠାରୁ ଆପଣ ବୁଝିବେ। ଆମେ ବିଜୁ ଜନତା ଦଳ ସଂଗଠିତ ଅଛି, ବିଜୁ ଜନତା ଦଳ ସମସ୍ତେ କର୍ମୀ ଭାବରେ କାମ କରୁଛୁ।
ଆପଣ ଜଣେ ଦଳୀୟ ସଚ୍ଚୋଟ ଆଉ ନିରପେକ୍ଷ ଏବଂ ନିର୍ଭୀକ ଯୁବ ନେତା, ତ ଆପଣଙ୍କୁ ଯଦି ଟିକେଟ୍ ମିଳେ, ଆପଣ କିଭଳି ଭାବେ ଜଗତସିଂହପୁର?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଆମର କର୍ତ୍ତବ୍ୟ ପାଳନ କରିବା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଆମକୁ ଦେବେ, ଆମେ ଗ୍ରହଣ କରିବୁ।
ଆପଣଙ୍କର ଆଶା ନାହିଁ ଟିକେଟ୍ ପାଇଁ?
ତ ଇଏ ଗୋଟେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଲୋକମାନଙ୍କ ଆଶାକୁ ନେଇକରି ମୁଁ ପାଥେୟ କରିବା ପାଇଁ ଚାହୁଁଛି। ଯଦି ଆପଣ ମାନେ ସତ୍ୟ କଥା ଜାଣିବେ, ଏଇ ଯେଉଁ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନଙ୍କର ଗୋଟେ ଆଶା ଅଛି ଯେ ଆମେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର କିଏ ଗୋଟେ ଆସୁ, ଆମର ସବୁ ସୁଖ ଦୁଃଖରେ ମଶାଣି ଠାରୁ, ଥାନା ଠାରୁ, ମେଡ଼ିକାଲ ଠାରୁ, ବ୍ଲକ ଠାରୁ, ତହସିଲରେ ସବୁ ଜାଗାରେ ଆମ କାମ ସୁରୁଖୁରୁରେ ହେଉ, ଆମ କଥା ବୁଝନ୍ତୁ। ଇଏ ହେଉଛି ଲୋକମାନଙ୍କର ହେଉଛି ଆଶା।
ଆପଣ ତାଙ୍କ ଆଶା ପୂରଣ କରିବେ ବୋଲି ଅଛି?
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ ଦିଅନ୍ତି, ନିଶ୍ଚିତ କରିବେ।
ପ୍ରସନ୍ନ କୁମାର ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଜଗତସିଂହପୁର। ଆମ ଭିତରେ ସେମିତି କିଛି ମନୋମାଳିନ୍ୟ ନାହିଁ। ବିଜୁ ଜନତା ଦଳ ଏକ ପ୍ରଗତିଶୀଳ ଦଳ ଏବଂ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥାଭାଜନ କରିପାରିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଆଗାମୀ 24 ନିର୍ବାଚନ ପାଇଁ ଏ ଦଳ କିଭଳି ସଂଗଠିତ ରହିବ, ସେହି ଉଦ୍ୟମରେ ଆମର ଏ କାର୍ଯ୍ୟକ୍ରମ ଚାଲିଛି। ଅମରେନ୍ଦ୍ର ଦାସ ଏବଂ ଯେଉଁ ବିଧାୟକଙ୍କ ବାବଦରେ ଆପଣ କହୁଛନ୍ତି, ସେମିତି ଆମ ଭିତରେ କୌଣସି ତିକ୍ତତା ନାହିଁ। ପ୍ରାୟତଃ ଆଗାମୀ ଦିନରେ ସେଭଳି ତିକ୍ତତା କିଛି ରହିବ ନାହିଁ।
ତ ବିଧାୟକ ଭାବରେ ଆପଣ ଚାହୁଁଛନ୍ତି କି ଅମରେନ୍ଦ୍ର ଦାସ ବିଧାୟକ ଜଗତସିଂହପୁର ହୁଅନ୍ତୁ ବୋଲି?
ଦେଖନ୍ତୁ, ଗତ 2019 ମସିହାରେ ଅମରେନ୍ଦ୍ର ଦାସ ଟିକେଟ୍ ପାଇବାଟା ଏକଦମ ବ୍ୟବସ୍ଥା ଭିତରେ ଥିଲେ, କିନ୍ତୁ ତାହା ହେଇପାରିଲା ନାହିଁ ଦୁର୍ଭାଗ୍ୟବଶତଃ। ତେଣୁ ଆଗାମୀ ନିର୍ବାଚନରେ ସେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ନିଶ୍ଚିତ ପ୍ରାର୍ଥୀ ହେବେ, ଏ ବିଶ୍ୱାସ ସାଧାରଣ ଜନତାଙ୍କର ରହିଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣଙ୍କ ତାଙ୍କ ପ୍ରତି ଆଶୀର୍ବାଦ ମଧ୍ୟ ରହିଛି।
ଆକୁ ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରତିରୋଧ କରିବେନି ତ?
ସେମିତି କିଛି ହେବାର ପ୍ରାୟ ସମ୍ଭାବନା ନାହିଁ, ଯାହା ମୁଁ ଅନୁଭବ କରୁଛି।
ପ୍ରଶାନ୍ତ ମୁଦୁଲି ପୂର୍ବତନ ବିଜେପି ବିଜେଡି ସଦସ୍ୟମାନଙ୍କୁ ପଚାରୁନାହାନ୍ତି, କର୍ମକର୍ତ୍ତାକୁ ପଚାରୁନାହାନ୍ତି, ଏ ବିଷୟରେ କ'ଣ କହିବେ?
ସେମିତି କିଛି ତାଙ୍କ ବିରୁଦ୍ଧରେ ଆମର କହିବାର ନାହିଁ। ସେ ମାନ୍ୟବର ବିଧାୟକ, ଦଳର ମଙ୍ଗଳ ପାଇଁ ତାଙ୍କର ଯଦି କିଛି ଭଲ ଉଦ୍ଦେଶ୍ୟ ଥିବ, ସେ ନିଶ୍ଚିତ ତାହା କାର୍ଯ୍ୟରେ ପରିଣତ କରିବେ।
ଦଳ ପାଇଁ ସେ କାର୍ଯ୍ୟ କରୁନାହାନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି ଜଗତସିଂହପୁର।
ହୁଏତ ସେମିତି କିଛି ଲୋକଙ୍କର ଆକ୍ରୋଶ ଭାବ ରହିଛି, ଆମେ ମଧ୍ୟ ଶୁଣିବାକୁ ପାଉଛୁ, କିନ୍ତୁ ଆମର ସେମିତି କିଛି ଆଭିମୁଖ୍ୟ ତାଙ୍କ ପ୍ରତି ନାହିଁ।
ଭଲ କଥାଟା କହିଲେ। ବିଧାୟକ ତ ମୂଳରୁ ବିଜୁ ଜନତା ଦଳର ଅମରେନ୍ଦ୍ର ବାବୁ ଜିଲ୍ଲା ସଭାପତି ଥିଲାବେଳେ ବି ନଥିଲେ। ଆଜି ବା କୋଉଠୁ ରହିବେ? ଆପଣମାନେ ବିଚାର କରନ୍ତୁ, ଜନତା ଜନାର୍ଦ୍ଦନ ବିଚାର କରନ୍ତୁ। ବିଜୁ ଜନତା ଦଳର ସଭାପତି ଅମରେନ୍ଦ୍ର ବାବୁ ଥାଇ ବି ସେ ଆସୁନଥିଲେ କି କୋଅପରେସନ କରୁନଥିଲେ କି ରହୁନଥିଲେ, ସିଏ ଜାଣନ୍ତି।
ଆପଣ ତାକୁ ନେତା ଭାବରେ ବାଛିଥିଲେ, ବିଧାୟକ ପାଇଁ ଭୋଟ ଦେଇଥିଲେ। ସେ ଆପଣଙ୍କୁ କେତେ ଦୂର ସମର୍ଥନ କରିଛନ୍ତି, ଆପଣଙ୍କ ବିପଦରେ ଠିଆ ହେଉଛନ୍ତି?
ହଁ, ନିଶ୍ଚିତ। ଆମେ ତାଙ୍କୁ ପୁରା ନେତା ଭାବରେ ବାଛିଛୁ। ଅମରେନ୍ଦ୍ର ବାବୁଙ୍କ କଥାରେ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ମିଶିକିରି ତାଙ୍କୁ ଭୋଟରେ ଜିତେଇଲୁ। କିନ୍ତୁ ଦୁଃଖର କଥା, ପର ମୁହୂର୍ତ୍ତରେ ସେ ଆମକୁ ତ ଭଲରେ ପଦେ କଥା କହିବା ଦୂରର କଥା, ଦେଖିଲେ ଆଡ଼ ଦେଖା କରିଯିବେ, ଓଠରେ ଟିକେ ହାତ ମାରିଦେବେ, ପେଟରେ ଟିକେ ହାତ ବୁଲେଇ ଦେବେ, ଚାଲିଯିବେ। ଆଉ କାହା କଥାରେ ନାହିଁ। ଯଦି କେହି ତାଙ୍କ ପାଖରେ ପହଞ୍ଚିବେ, ସେ କହିବେ, ତମେ କ'ଣ ମୋତେ ଭୋଟ ଦେଇଛ? ମୁଁ କଂଗ୍ରେସ ଦଳ ଭୋଟରେ ଜିତିଛି।
ଆଗାମୀ 2024 ନିର୍ବାଚନରେ କାହାକୁ ପ୍ରାର୍ଥୀ ଭାବରେ ଚାହୁଁଛନ୍ତି ଆପଣ?
ଆମେ ଆଗାମୀ 2024 ନିର୍ବାଚନରେ ଚାହୁଁଛୁ ଯେ ଆମ ଅଞ୍ଚଳର ସ୍ୱାଭିମାନକୁ ବଜେଇବା ଆମର ମୂଳ ଲକ୍ଷ୍ୟ। ଆମ ଅଞ୍ଚଳର ପୁଅ ବିଷ୍ଣୁ ବାବୁଙ୍କର ଯିଏ ଥିଲେ ପରବର୍ତ୍ତୀ ଦାୟଦ ଅମରେନ୍ଦ୍ର ଦାସ, ଆମେ ନବୀନ ବାବୁଙ୍କ ନେତୃତ୍ୱକୁ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଏଠି ପ୍ରତିଫଳିତ କରିବାକୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପୁରା ଆନ୍ତରିକତାର ସହିତ ଏଠି ଚାହିଁଛୁ।